ହେ, ତୁ ରାଉ ରାଉ ହଉ କି କଣ ତୋ ଭିତରେ?
ଆସନା, ଯୋଉ କାଢିକି ନେଇ ପଳେଇଲ, ପଇସା ନେଇଗଲ।
ନେଇନିଲ, ଗୋଟେ ଜିନିଷ ରଖିକି ଗଲି, ପଇସା ନେଇ ତୁ ରଖିଥିଲୁ ନା ପଇସା ମାତେ ମୁହଁ ଗୋଟେ ଅଧିକା କଥା କହନା। ତୋ କାମ ତୁ କର। ଚାଲି ଆଇଲା ଗୋଟେ କ୍ୟାମେରା ଧରି ପକେଇ ଦଉନୁ, ମଜୁରୀ ପକେଇ କାଟିଦବୁ ଧାନ।
ମଜୁରୀ ପକେଇକି କାଟି?
ହଁ।
ମଜୁରୀ ପକେଇ କାହିଁ କାଟି?
ତୁ ରାଉ ରାଉ ହବୁନି ମୋ ସାଙ୍ଗରେ। ତତେ ମୁଁ ଭଲରେ
ନମସ୍କାର ୟୁଟ୍ୟୁବ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଯେତେ ଦୁଃଖ କଷ୍ଟ ଥିଲେ ବି ଛାତି ତଳେ ଚାପିକି ରଖିକି ଆପଣମାନଙ୍କ ପାଇଁ ଖୁସିର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି ଆଉ ଖୁସିରେ ରହିବା ପାଇଁ ବି ଚେଷ୍ଟା କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ହେବ ତ ମୁଁ ଜାଣିନି। ତ ଛୁଆମାନେ ତ ଏବେ ସ୍କୁଲ ପଳେଇ ଯାଇଛନ୍ତି ଆଉ ସେ ତ ଏବେ ଘରେ ନାହାନ୍ତି। ମୁଁ ରୋଷେଇ ବାସ କରିମି, ଛୁଆଙ୍କର ଡ୍ରେସ୍ ଲୁଗାପଟା ସଫାସଫି, ମୋର ଘର କାମ ଯେତିକି, ମୋତେ ଫୁର୍ସତ ନାହିଁ। ତା ଭିତରେ ଏ ଭିଡ଼ିଓ ଧନ୍ଦା ଅଛି। କର୍ମ କଲେ ସିନା ଫଳଟା ମିଳିବ, ମିଳିଲେ ସିନା ଆମ ପେଟକୁ ଗଣ୍ଡେ ଦାନା ଯିବ। ଆଉ ମୋ କର୍ମ ଆପଣମାନେ ଜାଣିଛନ୍ତି, ମୋତେ ଆଉ କହିବା ପାଇଁ ପଡ଼ିବନି। ଯାହା ବି ହଉ, ମନର କଷ୍ଟ ଥିଲେ ବି ମୁଁ ହସିବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ଆରମ୍ଭ କରିଦେଇଛି, ଚାଲନ୍ତୁ ଯିବା। ମାନେ ମୁଁ ଗାଧୋଇ ପାଧେଇ ଲୁଗା ପକେଇଛି, ଏତିକି ପକେଇଛି, ସଫା କରିମି। ବେଡ଼ସିଟ୍, ତକିଆ ଖୋଳ ସବୁ ସଫା ହେବ। ଆଉ ବାବୁନକୁ ସକାଳେ ଶୁଖୁଆ ପଖାଳ ଦେଇଥିନି, ଦଳିକି ଦାଳିକି ଖାଇକି ଗଲା। ଆଉ ମୋର ଦେଖିପାରୁଥିବେ ଚୁଡ଼ାମୁଡ଼ି ଖାଇଛୁ, ବାସନ ପଡ଼ିଛି ସବୁ, ଯାଉଛୁ ମଜା ମଜି କରିବି ଏବେ। ମାନେ ଆଗ ଭଳିଆ ଘର ଅଛି, କମେଣ୍ଟ କରି କହିବେ। ମାନେ ଏମିତି ବାହାରେ ଟିଅଲ ଅଛି ଆମର ତ ଏ ପର୍ଯ୍ୟନ୍ତ ଅଛି, ଆହୁରି କେତେ ବର୍ଷ ରହିବ କହିହବନି। କାରଣ ଘରର ସ୍ୱପ୍ନ ଆମେ କରିପାରିବୁ ନା, ଆମ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ନା, ସିଏ କରିପାରିବେ ନା ମୁଁ କରିପାରିବି। ଏଇ ଘରେ ଆମେ ଦି ଜଣ ମିଶିକି ତ ଚଳୁଛୁ, ଆହୁରି କେତେ ବର୍ଷ ଚଳିବୁ। ଆଉ ବାହାରେ ଦେଖିପାରୁଥିବେ ଟିବଲ, ଟିବଲ ସେତେବେଳେ ଚୋରି ହେଉଥିଲା, ଆମ ଶାଶୁ ମାନେ ବାହାରେ କରିଦେଇଥିଲା, ଆଉ ଚୋରି କେହି କରିପାରିବେନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଧୁଆ ଧୁଇ କରିଦିଏ, ବେଶୀ ଗପ ମାରିଲେ ଟାଇମ୍ ପଳେଇବ, ମୋର ଆହୁରି ବି କାମ ଅଛି। ମୁଁ ଯାହା ଶୁଣିଛି, କହୁଥିଲେ ଚୋରି ହଉଥିଲା ଆଉ ସେଥିପାଇଁ ଘରେ କରିଥିଲେ, ମୁଁ ସେଥିପାଇଁ କହିଲି ସାଙ୍ଗମାନେ। ତ ସାଙ୍ଗମାନେ, ଏତେ ଜୋର ଶୀତ ପଡ଼ୁଛି ଆଉ ଦେହ ହାତ ତ ସବୁ ଫାଟିଲାଣି ଫାଟିଲାଣି। ମୋର ଫାଷ୍ଟ ଏଇଠି ଫାଟିଥିଲା, ଏଇ ଦେଖିପାରୁଥିବେ ଏଇଠି ଫାଟିଥିଲା, ପୁଣି ଏଇଠି ଫାଟିଲାଣି। ଯେଉଁଠି ଫାଟୁଛି ଧଳା ଧଳା ହେଇଯାଉଛି, କଳା ମୁହଁକୁ ଏଇଠି ଧଳା ହେଇଗଲା ବେଳକୁ ଗୋଟେ ଅଲଗା ପ୍ରକାର ଫୁଟିକି ବାହାରୁଛି। ଏଇଠି ତ ଏକ ଧଳା ଚିହ୍ନଟେ ହେଇଛି ବୋଲି ଯେଉଁ ତ କହୁଛନ୍ତି, ତା ଭିତରେ ପୁଣି ଇଆଡ଼େ ସବୁ ହେଇଯାଉଛି। କ'ଣ ସବୁ ଲଗାନ୍ତି ଏଇ ଶୀତ ଦିନର ଫାଟିବା ମାନେ ନ ଫାଟିବା ପାଇଁ? ଦେଖିବା କାହାକୁ ଗୋଟେ କହିକି ଆଣିକି ଲଗେଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଭାତ ବସେଇଥିଲି, ଭାତ ମୋର ହେଇଗଲାଣି, ଭାତ ଫୁଟିଗଲାଣି। ଆଉ ତରକାରୀ ଡାଲମା କରିବି, ସେଇଟା ଗ୍ୟାସ୍ରେ ବସେଇଛି, ସିଝଉଛି, ଆଉ ଏଠି ଆଣିକି ଖାଲି ବଘାରିବି। ଆଉ ସାଙ୍ଗମାନେ, ଚୁଲିର ଅବସ୍ଥା କ'ଣ ହେଇଛି, ଏବେ ଖରିକି ଦେମି ଟିକେ ଛାଞ୍ଚୁଣିଲ, ତାପରେ ପରିଷ୍କାର ହେଇଯିବ। ଚୁଲି ଏବେ ଖରକା ଫୁରକା ସବୁ କାମ ସରିଗଲା। ଏବେ ଯାଉଛି ଆଉ କ'ଣ କାମ ରହିଲା ଦେଖିଏ କରିମି, ଗୋଟେ ଗୋଟେ କାମ ସାରେ। ହଁ, ବେଡ଼ସିଟ୍ଟା ଖାଲି ସଫା କରିବି। ତ ହଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି କହିବି ବୋଲି ଭାବୁଥିଲି ଯେ ଭୁଲିଗଲି। ତ ସେଇଟା ହେଉଛି ଯେଉଁ ଘଁ ଘଁ ଆବାଜ ଆସୁଛି, ତ ସେଇ କଥାଟା କହିଥାନ୍ତି କି ଆପଣମାନେ ଭାବୁଥିବେ କ'ଣ ଗୋଟେ ଘଁ ଘଁ ଆବାଜ ଆସୁଛି। ସେଇଟା ଜଣଙ୍କର ଘର ହେଉଛି, ଆମ ଘର ପାଖରେ ତାଙ୍କ ଘର, ତାଙ୍କର ପକ୍କା ଘର ହେଉଛି। ତ ସେଇଟା ଯେଉଁ ଡୁଜର କ'ଣ ଟ୍ରାକ୍ଟର ସବୁ ଆସିଛି, ସେଇଗୁଡ଼ାକ ଆବାଜ ଶୁଭୁଛି, ଘଁ ଘଁ ହେଉଛି, ଆଉ ନହେଲେ କିଛି ନୁହଁ। ଆଉ ଗୋଟେ କଥା ସାଙ୍ଗମାନେ କହିବି, ଦେଖିପାରିବେ ମୁଁ ଗୋଟେ ଖଳା ଲିପା ଭିଡ଼ିଓ ପକେଇବି, ଏକଲା ମାନେ ହାତର ପହଁରା ବି।
ଜୟ ଜଗନ୍ନାଥ। ବି ମୋ ଓଠ କେମିତି ଫୁଲିଲା ବେ? ନଥା ଥାଉ, ଚାଲନ୍ତୁ ଦେଖିବା ମୋ ମମି କ'ଣ କରୁଛି ଏପଟର। ମମି ଏପଟରେ କ'ଣ ନିପୁଛି, ଆମ ନିପା ଚାଲିଛି। କାଲି ଆମେ ବନ୍ଧା ହେଇସାରିଛି ତ ଛଣ। ଆଉ ଉଠ ବା ଫୁଲି, କାଇ କାମୁଡ଼ି ଦେଇଛି।
ଦୂରରୁ ଯା।
ଏଇ ଗୋଟେ ଭୂତ ହେଇଯାଇଛି। ଏଇଟା ମୋ ଭାଇ ମାରିକି ଫଟେଇ ଦେଇଛି। ଏଇଟା କାଇ। ମମି କରୁଛି ନା? ନିପା ଚାଲିଛି। ନିପା ଆମର ଚାଲିଛି, ତାଙ୍କର ଚାଲିଛି। ଦେଖିବା ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଯାଏ ବାପା କ'ଣ କରୁଛନ୍ତି ଦେଖିବା। ମମି, ମୁଁ ବାପାଙ୍କୁ ଦେଇ ଯାଉଛି।
ତତେ କହିଲେ ଅଧିକା ହଉଛି ସବୁବେଳେ।
ଇଏ ଆମ ପୁଷା ବିଲେଇ।
ମୁଣ୍ଡି ପହଁରା ମୋ ପାଖରେ, ମୁଁ କାହା ପାଖକୁ ମାଗିତେ ଯିବି? ତା ପାଇଁ ମୁଁ ହାତରେ ସବୁ ଲିପିନି, ପୁରା ହାତରେ ସବୁ କିଛି ଲିପିନି। ଭିଡ଼ିଓଟି ଦେଖିବେ ଏ ମୁଣ୍ଡରୁ ସେ ମୁଣ୍ଡ। ସେ ଘରେ ଶୋଇକି ରହିଲେ, କହିଲେନି ମୁଁ ଯାଇ ପାଣି ନହେଲେ 2 ବାଲ୍ଟି ଦେଇଦିଏନି, କିଛି ବି କଲେନି। ଏକଲା ସେମିତି କଷ୍ଟ କନି, କଷ୍ଟ କରି ଲିପା ପୋଛା କଲି। ମୁଁ ଏଇନି ଗୋବର ଖୁଣ୍ଟିକି ଆଣିନି, ଆପଣମାନେ ତ ଦେଖିଲେ, ପୁଣି ଲିପା ପୋଛା ବି କନି। ଦେଖିବା ଏବେ କ'ଣ ହେଉଛି, ଧାନ ଫାନ ଆଣୁଛନ୍ତି କି ନ ଆଣୁଛନ୍ତି, କ'ଣ କରୁଛନ୍ତି, ତ କ'ଣ ହେଉଛି ଦେଖାଯାଉ। ଆପଣମାନଙ୍କୁ ତ ସବୁ କିଛି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ମୋ ଦୁଃଖ ସୁଖ ଆପଣମାନେ ଜାଣିବେ ଆଉ ମୁଁ ଜଣେଇବି ତ, କାରଣ ଆପଣମାନେ ତ ମୋର ପରିବାର। ଆଉ ମୁଁ କୁଆଡ଼େ ଯାଇଥିଲ କ'ଣ ଆସିକି ଜାମା ପ୍ୟାଣ୍ଟ ପାଲଟିଲେଣି? ସକାଳୁ
ଯୁଆଡ଼େ ଯାଇଥିଲି କଣ ତୋତେ ସାଙ୍ଗରେ ନେଇ ଯାଇଥାନ୍ତେ ନା କଣ?
ମୁଁ କହୁଛି ନା, ସକାଳୁ ଯାଇଥିଲ, ଏବେ ଆସି 3ଟା 3:30 ବାଜିତେ ବସିଲାଣି, ଘରକୁ ଆସୁଛ। ଯାଇଥିଲ କୁଆଡ଼େ?
ଯୁଆଡ଼େ ଗନି।
କ'ଣ ଯୁଆଡ଼େ ଗନି? କୋଉଠି ପଚାର।
ତୋର କଣ ଭାସିଗଲା ସେ?
ମୋର କ'ଣ ଭାସି ଯାଆନ୍ତେ କି? ତମେ କୋଉଠିକି ଯାଇଥିଲ?
ପଚାରୁଛୁ?
ହାତ ଭଲ ନାହିଁ, ହାତର ବ୍ୟାଣ୍ଡେଜ କନା ତ ଗୁଡ଼େଇଛ, କନା ବି ଗୁଡ଼େଇଛ, ଗୁଡ଼େଇକି ପୁଣି ତମେ ଯାଇଥିଲ କୁଆଡ଼େ? କହୁଛ ତ ମତେ ଭଲ ନାହିଁ, ମୁଁ ଶୋଇକି ରହୁଛି, ଇଏ କରୁଛି। ଆଜି କେମିତି କୁଆଡ଼େ ପଳେଇ ଯାଇଥିଲି?
ମୁଁ ଯୁଆଡ଼େ ଗନି କଣ ତୋତେ ଆସି କହୁଛି ନା ମତେ ଭାତ ଖଣ୍ଡେ ଦେ କି ଖାଇତେ ଖଣ୍ଡେ ଦେ କି କଣ?
ଆଜି କାର କାମକୁ ପଳେଇଥିଲ କି? ପଇସାଟା ପାଇଗଲେ ସେଇଠୁ ବାହାର କରିବ ରୁଲ।
ଚୁପ୍, ଅଧିକା କଥା କହନା। ତୋ କାମ ତୁ କର। ଚାଲିଆଲା ଗୋଟେ କ୍ୟାମେରା ଧରିକି ପକେଇ ଦେଇତେ ଏମିତି ଲୋକଙ୍କୁ ଦେଖେଇବି।
ଓହୋ, ସତ କଥା ଦେଖେଇଦେଲା ବହୁତ କଷ୍ଟ ହଉଛି ନୁହଁ?
ଖାଇକି ବେଲା ଉଠେଇନୁ, ବହୁତ କଥା କହୁଛୁ।
ମୁଁ ଖାଇକି ଯାଇକି ବାଡ଼ିକି ଯାଇଥିନି ଟିକେ।
ତୋ ବାଡ଼ିର କଣ କାମ ଥିଲା କି?
ମୋର ବାଡ଼ିର କାମ ଥିଲା, ମୁଁ ଯାଇଥିନି।
ଖାଇ ପକେଇଛୁ କାଇଁ?
ମୁଁ ଏଇ ଯାଉଛି ଉଠେଇମି।
ତୋ ମନକୁ ଲୋକ ଆସିବେ, ଗାଧେଇବେ ପାଧେଇବେ କି କଣ ତାଙ୍କର ବସିବେ କି କଣ କରିବେ, ତୁ ଏଟା ଏଗୁଡା ପକେଇ ରଖିବାର କଣ କାରଣ?
ହଁ।
ତୋ ଖାଲି ତୋ ମୁହଁକୁ ଦରକାର।
ମୁଁ ଏଇ ବା ଉଠେଇମି। ଏଇ ମୁଁ ଲୁଗାଟା ଶୁଖେଇଥିନି, ଦେଖିକି ଟିକେ ଇଏ ନଉଟେ ଦେଇ ଆଇନି, ମୁଁ ଟିକେ ଖରାରେ ଶୁଖିଯିବ ଯାଇଥିଲି। ହଁ, ମୁଁ ଏଇ ଉଠଉଛି।
ଖରାରେ ନଉଟେ ଦେଇ ଆସୁଥିଲୁ ସେଇଦିନୁ?
ବେଡସିଟ୍ ମେଡସିଟ୍ ଶୁଖେଇଥିଲି, ନଉଟେ ଦେଇ ଯାଇଥିଲି ସେଇଦିନରୁ, କୋଉ ଦିନରୁ। ହୁଁ, ତମେ ଯାଅ, ମୁଁ କଣ ତମର କି କହୁଛି ନା ତମକୁ କିଛି
ତୁ ଫେର କ୍ୟାମେରାଟା କାଇଁ ପକଉଛୁ ମୋ ଉପରକୁ?
ମୁଁ କାଇଁ ପକେଇମି? ତମକୁ କଣ ଜଣା ପଡୁଛି ନା କଣ? ମୁଁ ମୋବାଇଲରେ ଗେମ୍ ଖେଳୁଛି।
ଗେମ୍ ଖେଳୁଛୁ?
ହଁ, ଗେମ୍ ଖେଳୁଛି। ତମେ ଯାଉନ ଗାଧେଇବ।
ଗାଧେଇନି କେତେ ନ ଗାଧେଇନି କେତେ, ତୋର ଏତେ କଥା କାହିଁକି?
ହୁଁ, ଯାଅ ଗାଧେଇବ ଯାଅ।
ମୋର ଗାଧେଇ କି ନ ଗାଧେଇ।
ତମେ ଖାଇବ ନା? ମତେ ଭାତ ବାଢିକି ଖାଉନ।
କଣ ତୋତେ ମାଗୁଛି ନା କଣ?
ଛୁଆଟା ଖାଇବ ତ, ମୁଁ କହୁନି ଗଣ୍ଡେ ଭାତ ଖାଇଦିଅ। କୋଉଠିକି ତ ଯାଇଥିଲ, କାମକୁ ଯାଇଥିଲ, ତମର ଆଉ କୋଉଠିକି ଯାଇଥିଲ, କୋଉଠିକି ତ ଯାଇଥିଲ, ଆସିଲା ତେଲ ଫେଲ ମାରି ହେଇକି ବସିଛ। ନହେଲେ ମୁଁ କହିଲି ଗଣ୍ଡେ ଖାଇଦିଅ, କଣ ଭୁଲ କରୁଛି?
ମୋ ଖାଇବା କଥା ମୁଁ ତୋତେ ମାଗୁଛି ନା ମତେ ଭାତ ଦେ, ଗୁଡ ଦେ, ହାତ ଦେ? ମୋ ଖାଇବା କଥା ମୋର ଯେତେବେଳେ ହବ ମୋର ଖାଇବି। ମୁଁ ଯିବି, ମୁଁ ଏ ତେଲ ଫେଲ ମାରିଏନି, ମୁଁ କୁଆଡେ ଯାଇଥିନି ଆଇନି, ତୋର ଏତେ କାଇଁ ମାମଲ ତ କରିବା ନାଇଁ ତୋତେ କହୁଛି କି?
ଛୁଆଟା ଏଇଠି ଖାଉଛି, ତା ସହିତ ମୁଠେ ଖାଇଦବ।
ଖାଉ। ତୁ ଖାଉନୁ।
ବାବୁନି, ଶୁଖୁଆ ଖାଇବୁ ନା? ମୁଁ ଖାଇସାରିଛି ବା, ତମେ ଖାଇବ ଯଦି ମୁଁ ବାଢିବି।
ମୁଁ ଖାଇବିନି।
ଖାଇବନି?
ନା।
ଆଉ ଶୁଖୁଆ ହେଇଛି, ଆସୁନ ଖାଇବା।
ବିଲକୁଲ।
ଆଉ କିଛି?
ନା, ଆଉ କିଛି ନୁହଁ। ଖାଇବନି? ଆଳୁ ସିଝେଇଛି, ଆଳୁରେ ଦଳିମି ତ ରାତିକି ନହେଲେ ଦଳିକି ଖାଇବ ତ। ଖାଲି ଏନେ ସେ ଡାଲମା ଲଗେଇ କଣ କୁରକୁରି ତ ଅଛି, ଦିଟା ଲଗେଇ କଣ ଖାଇଦେ। ଆଉ ତମେ ଯଦି ଖାଇବ ନା ଶୁଖୁଆ ଦଳିମି।
ହେ, ତୁ ରାଉ ରାଉ ହଉ କି କଣ ତୋ କତିରେ।
ଆସୁନ କଣ?
ହେ, ପାଟି କର।
ପୁଣି ଗୋଟେ ଲୋକ ଭଲ କହିଲେ ଏ ଦୁନିଆରେ ବା ଖରାପ କେତେ କଣ କହିବ।
ତୁ ଭାରି ଭଲ କହୁଛୁ। ତୁ କେତେ ଭଲ କଥା କହୁ ମୁଁ ଜାଣିନି।
ତମେ ଯାଉଛ କୁଆଡେ? କଣ ଗଡରେଜ କାଢିକି ନେଇ ପଳେଇଲ? ପଇସା ନେଇଗଲ?
ନେଇନି ଲୋ, ଗୋଟେ ଜିନିଷ ରଖିକି ଗଲି, ପଇସା ନେଇ ତୁ ରଖିଥିଲୁ ନା ପଇସା ମାତେ ମୁହଁ ଗୋଟେ ଦେତୁ ନା କିରା।
କଣ ତମେ ଗଡରେଜ ଖୋଲିଦେଲ, ସାଙ୍ଗେ ସାଙ୍ଗେ ଟୁଣୁ ମୁଣୁ କରିଦେଲ?
ମୁଁ 9ଟା 4ଟା ରଖିନି।
ଏଇ ପୁଣି ଏବେ ପଳେଇ ଆସିବ, ଅଧଘଣ୍ଟା ଘଣ୍ଟା ଯିବନି, ପୁରା ଝୁଲି ଝୁଲିକି ଆସିବ। ତମେ ହିସାବରେ ଆସିବନି? ହଉ, ଭଲରେ ଆସିବ। ବନ୍ଦ କର। ସାଙ୍ଗେ ସାଙ୍ଗେ ପଳେଇଗଲେ। ହାଇ, ପଳେଇଗଲେ ସାଙ୍ଗେ। ତୋ ବାପା ପଳେଇଗଲେ, ତୁ ସେଠୁ ବାହାରି ଗଲି ଦାଣ୍ଡକୁ। ଏଁ, କେମିତି ହଉଛି ଦେଖିନି। ଜମା ଯିବୁନୁ ବାଇରକୁ ଖେଳିତେ। ଭାଇ ଖାଇଲା, ତୁ ଯାଉନୁ ଖାଇବୁ। ସେ କୁରକୁରେ ଆଣି ଖାଇଲା, ତୁ ଯୋଉ ଖାଉଛୁ, ତୁ ଖାଇନୁ ନା? ତୋ ବାପା ପଳେଇଲେ। ସନ୍ଧ୍ୟାବେଳକୁ ପୁଣି କଣ କିଲେ ଇଏ କଣ ଏମିତି କଣ ସେ ତାଟିଆକୁ ରଖିଦେଇଛି ଭାତ।
କଣ ଗୋଟେ ଲୁଚେଇ ଦଉଛି ବାବୁନ। ସମସ୍ତେ ଦେଖ, ଡାଲମା ଭାତ ବାବୁନ ଖାଉଛି, ଗୋଟେ ଜିନିଷ ଲୁଚେଇକି ରଖିଛି। ବନି ଦେଖିକି କାନ୍ଦୁଛି ବୋଲିକି।
କୁରକୁରି ଖାଉଛି।
କୁରକୁରି କୋଉଠୁ ଆଇଲା? ଆ କାନ୍ଦ।
ମୁଁ କାଟିଦିଏ ଭିଡିଓଟା।
ତୁ ଖାଇନୁ କି ପଇସା? ସିଏ ତାର ଆଜି ଗୋଟେ କଣ ଖାଇଦେଲା।
ଟିକେ ପାଠ ପଢିବା ଲାଗି ପୁରା ମଜବୁତ, ପାଠ ଟୋଟାଲ ମନରେ ରହିବନି। ଆଁ, ଏଇ ସାଇଡ ଦେ। ହେ, ଭାରି ପାଠ ପଢୁ, ତଳେ ସବୁ ପକେଇ ବସି ପାଠ ପଢୁନ ବେ। ଆଁ, ଖାଲି ଆସିକି ଭାରି ପାଠ ପଢା ତ ଆରେ ପାଠ ପଢିବା।
କଣ ହେଲା କଣ?
ଏଇ, ତୁ ବେଡସିଟ୍ କାଇଁ ପକେଇନୁ?
ଛୁଆଙ୍କ ଉପରେ କାଇଁ ଆସିଲେ? ରା ରା ହେଲେ ଯାଇଥିଲ କଣ ପୁଣି ଆସିଲେ?
ଫେର ଅଧିକା କଥା, ତତେ ଯାହା ପଚାରୁଛି ସେତିକି। ତୁ ବେଡସିଟ୍ ଟା କଣ ନେଇ ପକେଇଲୁ?
ବେଡସିଟ୍ ଟା ସଫା କରିକି ଶୁଖେଇଛି, ଆର ବେଡସିଟ୍ ଟା ପକେଇ ନାହିଁ ତ। ଛୁଆଙ୍କ ଉପରେ କଣ ଆଜି ଛୁଆଙ୍କ ଉପରେ ବୋଧେ ରାଗ ସୁଝେଇ ବସେ ଜଣା ପଇଲା।
ଏ ତଳେ ବସି ପାଠ ପଢ। ମତେ ବାଟ ଛାଡ, ମୁଁ ଶୁଏ, ଛାଡ।
କଣ?
ଉଠ ସାଇଡ।
ଖଟତେ ଯାଇଥିଲ ବୋଧେ, କୋଉଠି କଷ୍ଟ ପଡୁଛି।
ମୋର ଯୁଆଡେ ଗନି।
ଆଁ?
ମତେ ଟାଇମ ହେଲା, ମୁଁ ଶୋଇବି।
କହୁନ, ଆମର ଯଦି ଯାଇଥିଲ କହୁନ କି ପରରେ ଯାଇଥିଲ କହୁନ, ତମେ କିଛି କହୁନ କଣ ପାଇଁ? କହିନେ ସିନା ଆମେ ଜାଣିମୁ, କହିନେ ସିନା ଆମେ ଗୋଟେ ଲୋକ ଜାଣିମୁ।
ଆମର କାହିଁ ମୁଁ ଯିବି?
ଆମର ଯାଉନ?
ନା।
ମୁଁ କାଲି ନିଜେ ବିଲକୁ ଯିମି। ମୁଁ ତ ବିଲ ଚିହ୍ନିନି କି ଦେଖିନି। ମୁଁ ଦେଖିନି, ମୁଁ ଜାଣିମି ତମେ କଣ କରୁଛ, କୋଉଠିକି ଯାଉଛ, କଣ ନାହିଁ।
ବିଲୁ ଚାଲଉନୁ, ମଜୁରୀ ପକେଇ କାଟିଦବୁ ଧାନ।
ବୁଝିପାରିଲ? ମଜୁରୀ ପକେଇକି କାଟି?
ହଁ।
ମଜୁରୀ ପକେଇକି କାହିଁ କାଟିବି? ବନି ଆଡକୁ ପଳେଇ ସେ ଠେଲି ମେଲି ଦବ, ତାର କିଛି ନାହିଁ।
ସିଆଡେ ଯାଅ। ହେଲେ ଗୋଟେ ବିଛଣା ଉପରେ ବସିକି ପାଠ ପଢିବା ନାହିଁ।
ଗୋଟେ ଲୋକ ଘରେ ରହୁନାହାନ୍ତି, ଆସିଲେ ମାନେ ସେ ଯାହା ଉପରେ ତାହା ଚିଡି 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 ହବା ଆରମ୍ଭ କରିଦେଲେ। ଛୁଆ ଗୁଡାଙ୍କ ଉପରେ ଆସି ଚିଲେଇଲେ। ବେଡସିଟ୍ ମୁଁ ପକେଇନି।
ଆଉ ତୁ ପକେଇବୁ, କାଲି ବି ପକେଇବୁ।
ହଁ, ତମେ ଶୋଇପଡ।
ହଁ।
ଶୋଇପଡ, ଖାଅନି ପିଅନି, ସେ ବାଇରେ ଯାଉଛ ଯୁଆଡେ ସେଇଆଡେ ଖାଉଛ ପିଉଛ, ଖାଲି ଚାଲି ଆସୁଛ, ବୁଲି ଶୋଇପଡୁଛ।
ଆଉ କଣ ତତେ ମୁଣ୍ଡେଇବେ ନା?
ଆଉ ତମେ କୋଉଠି ଯାଉଛ, କୁଆଡେ ଆଜି ଯାଇଥିଲ? ଶୋଇକି ତ ରହୁଥିଲ ରହୁଥିଲ, ଆଜି କୁଆଡେ ଯାଇଥିଲ ଟିକେ ସେଇଟା କହିନେ ଅସୁବିଧା କଣ ହଉଛି?
ବଜାର ଚଲାଇଥିନି ଭଦ୍ରକ ବୁଲତେ।
ବଜାର ଭଦ୍ରକ ବୁଲତେ?
ହଁ।
ଠିକରେ ଜୀବନରେ କେବେ କଥା କହିବନି ତମେ, ଠିକରେ ଜୀବନରେ କଥା କହିବନି।
ତୁ ରାଉ ରାଉ ହବୁନି ମୋ ସାଙ୍ଗରେ। ତତେ ମୁଁ ଭଲରେ କହିବି।
ମୁଁ ରାଉ ମୁଁ ରାଉ ରାଉ ହଉଛି?
ନା, ତୋ ଉପରେ କାଟେ ହବ।
ମତେ ଆଉ କେତେବେଳେ ଦଉନ ଆଉ କାଟେ ଦବ?
କଷି କାଟେ ଦେମି।
ଏଇଥର ଯଦି ମତେ ମାରିବ, ମୁଁ ଏ ଘର ଛାଡିକି ଯିମି। ମୁଁ ସତ କଥା ଏଥର କହୁଛି।
ତୁ ଯାଉନୁ। ତୁ ଏବେ ଯାଉନୁ, ତୁ ଏବେ ଯାଉନୁ।
ଏଇଥର ମାରିବ, ମୁଁ ଏଥର ଛାଡିକି ଏବେ ପଳେଇବି।
ହଁ, ଯାଉନୁ।
ମୁଁ କାଇଁ ରାତିରେ ଯିମି?
ଯାଉନୁ।
ରାତିରେ ଯିମି, ସମସ୍ତଙ୍କୁ ଛାଡିଦେଇକି ଏଇଥର ପଳେଇବି।
ଯାଉ।
ମୁଣ୍ଡକୁ ବହୁତ ବହୁତ ଟେନସନ। ନା, ମୁଁ ତତେ ନେମି ନାହିଁ ତ କାହିଁକି ନେଇତେ ଯିମି? ମୁଣ୍ଡକୁ ବହୁତ ଟେନସନ କଲଣି।
ଯା, ପାଟି କରନା ମୋ ସାଙ୍ଗରେ, ରାଉ ରାଉ ହନା।
ଗୋଟେ ଠିକ ଟାଇମ ବେଳେ ତମେ ଗୋଟେ ରଙ୍ଗ ଦେଖୁଛ, ରୁଲ କାଢିଛ। ଆଁ? ଏତେ ପଇସା ଖର୍ଚ୍ଚ ହେଇ ହେଇକି ଅମଳ ସବୁ ନଷ୍ଟ ହେଇକି ଯାଉଛି। କୁଆଡେ କଣ କରୁଛ କଣ ନାହିଁ କହୁନ। ମୁଁ ସ୍ତ୍ରୀ ଲୋକଟା ଯିମି, ମୁଁ କାହାକୁ ୟା ଘରେ ତା ଘରେ ବୁଲିକି କିଏ କାମ କରିବ, କଣ ହେଲା ଆମ ବିଲ? ମୁଁ ସ୍ତ୍ରୀ ଲୋକଟା ଏଇନେ ଯିମି କୋଉଠି ବିଲ ଦେଖିନି, ଫିଲ ଦେଖିନି, କିଛି ଦେଖିନି, କିଛି
ପଇସା ଦଉନୁ, ପଇସା ଦଉନୁ, ଲୋକ ପକେଇଦେମି।
ଟଙ୍କା ଦେମି।
ହଁ।
ଟଙ୍କା ନେଲେ ଆଉ ତମେ ମଣିଷ ହିସାବରେ ରହିବ ନା? ଟଙ୍କା ନେଲେ ଆଉ ମଣିଷ ହିସାବରେ ରହିବ ନା? କୋଉଠି ଗୋଟେ ଗୋଟେ କାମକୁ ଚାଲାଉଛ ତମେ ପା ଯାହା ହଉଛ, ପୁଣି ଆହୁରି ଟଙ୍କା ନେଇକି ଯିବ ଆଉ ଘରକୁ ଫେରିବ ତ?
ତୁ ଏ ନଟପଟ ହନା, ତୁ ଏଠୁ ଯା।
ନଟପଟ ହଁ, ମତେ ଦେଖିଲା ବେଳକୁ ବା ଜଳୁଥିବ, ଚିଡୁଥିବ। ମୁଁ ଯାଉଛି।
ଯା।
ହଁ, ମୁଁ ଯାଉଛି। ମୁଁ ରହିନେ ସିନା ତମର ଅଡୁଆ ହଉଛି। ତମେ ଶୋଇକି ରୁହ। ଆଉ ମୁଁ କଣ ରାନ୍ଧିବିନି କି ବାଢିବିନି କି ମୋ ଛୁଆ ଖାଇବେନି ନା? ମୁଁ କଣ ତାଙ୍କ ଛୁଆ ପାଠ ପଢେଇବିନି? ତା ଟ୍ୟୁସନ ଦିଦି ଆସିବ, ଘୁଞ୍ଚିକି ଶୁଅ ସିଆଡକୁ।
କାଇଁ ତଳେ ବସିକି ପାଠ ପଢନ୍ତୁ? ବିଛଣା ଉପରେ ବସିକି ପାଠ ପଢିଲେ ଜମା ପାଠ ହବନି। ତଳେ ବସିକି ପାଠ ପଢନ୍ତୁ।
ହଁ, ତମେ ଶୁଅ, ସେ ତଳେ ବସିକି ପାଠ ପଢିବେ, କିଛି ଅସୁବିଧା ନାହିଁ।
ହଁ।
ଏ ବନି, ତଳକୁ ପଳେଇଆ, ସେ ଶୋଇକି ରୁହନ୍ତୁ। ଶୋଇକି ରୁହନ୍ତୁ।
ହଁ, ପଳେଇବା।
ଚେଡି 4 ଦିନ ହେଲା ଶୋଇକି ରହୁଥିଲେ, ଆଜି ଆଉ ଶୋଇ ନାହାନ୍ତି ନା ଆଜି ଆଉ ସେଇଥିପାଇଁ କୁଆଡେ ତ ଯାଇଥିଲେ, ବୁଲି ବାଲିକି ଆଇଲେ। ଆଉ କହିଦେଲେ ସତ କଥା କୋଉଟା କଣ କହିଦେଲେ ଅସୁବିଧା କଣ ହଉଛି କି? ଏଇଠି ପଳେଇବା ବନି।
ତତେ କାଇଁ ସତ କହିବି କି?
ହେ, ମୁଁ ବା ଶତ୍ରୁ, ମତେ ସତ କହିବନି। ମତେ ଜମା ସତ କହିଲେ ଭଲ ଲାଗିବନି। ହେଲା ବନି, ପଳେଇଆ ପଳେଇଆ।
ସେଇ ରାଉ ରାଉ ତୁ ତୋ କଥା ନ ଶୁଣିନେ ଗଲା, ସଇଲା କଥା।
ନା, ମୋ କଥା ଶୁଣିବା ଦରକାର ନାହିଁ। ବନି, ଏଇଠି ବସି
ବାସ୍, ତୁ ଏତେ ଗଜ ଗଜ କାହିଁକି?
ହଉ ଯାଅ, କଣ ଅଛି?
ତୋ ଗଜର ଗଜର କିଏ ଶୁଣୁଛି ଭଲା? ମତେ ହାତ ଖରାପ, ମୁଁ କାମକୁ ଯାଉନି, ସଇଲା, କାମ କରୁନି।
ହାତ ଖରାପ କଣ ପାଇଁ ହେଲା? କାହା ଗୁଣରୁ ହେଲା?
ତୋରି ଗୁଣରୁ ହେଲା।
ମୋ ଗୁଣରୁ ହେଲା?
ହଁ।
ହାତ ଖରାପ ଦେଖାଉନି, ସେ ହାତଟାରେ କଣ ହେଇଛି? ମଲମ ଟିକେ ଲଗେଇଦେମି ଦେଖ।
ନା ନା, ତୁ ମୋ ହାତରେ ହାତ ମାରନା, ଛିଣ୍ଡିଯିବ ମୋ ହାତ।
ତମ ହାତ ଛିଣ୍ଡିଯିବ?
ହଁ।
ହାତ ବା ଦିଟା ଆଙ୍ଗୁଳି ଛିଣ୍ଡିଲାଣି, ଛିଣ୍ଡିଯିବ କଣ? ଏଇଟା ବି ଭାଇକି ମିଳିଛି ବା, ଭାଇକି ମିଳିଛି।
ଆଜି।
ହୁଁ, ହଁ, ତମେ ଶୋଇପଡ ଶୋଇପଡ, କିଛି କାହାକୁ କହିବା ଦରକାର ନାହିଁ। କହିନେ ଶତ୍ରୁ। କହିନେ ଶତ୍ରୁ।
ତତେ ମୁଁ କହୁଛି ନା ମୋ ସାଙ୍ଗରେ ଗଜର ଗଜର ହେଇ?
ନା ତ, ତମେ ଶୁଅ।
ଆଉ ଫେରେ?
ଶୁଅ।
ହଁ।